ପୋଲିସ ଖାଉଛି ମାଡ଼, ଅଧିକାରୀ କରୁଛନ୍ତି ମନା। କିଏ କହୁଛି ସତ, କିଏ କହୁଛି ମିଛ। ଘଟଣା ନେବ କି ନୂଆ ମୋଡ଼? ଆଜି ସକାଳ ସମୟରେ ରାୟଗଡ଼ା ପାହାଡ଼ ଉପରେ କଳାମୁଗୁନି ପଥର ଚୋରାଚାଲାଣ ନେଇ ନିହାଲ ପ୍ରସାଦ ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଉ ସେଠାରେ ପଥର ମାଫିଆମାନେ ପୋଲିସକୁ କରିଥିଲେ ଆକ୍ରମଣ। ତେବେ ପୋଲିସ ଏମିତି କହୁଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ପୋଲିସ ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚିଲେଣି। ଇଏ ହେଉଛି ତାର ଚିତ୍ର। ତେବେ ଏନେଇ ଡାକ୍ତରଙ୍କର ପ୍ରତିକ୍ରିୟା କ'ଣ ରହିଛି ଶୁଣନ୍ତୁ।
ଡକ୍ଟର ଦିବ୍ୟଜ୍ୟୋତି ବିଶ୍ୱାଳ, CSC ଶ୍ରୀରାମଚନ୍ଦ୍ରପୁରରେ ମେଡ଼ିକାଲ ଅଫିସର ଭାବେ କାର୍ଯ୍ୟରତ।
ସାର୍, ଯେଉଁ ଏବେ ଆସିଥିଲେ ପୋଲିସ ଭାଇମାନେ ଆସିଥିଲେ 5 ଜଣ, ସାର୍ କ'ଣ କ'ଣ କ୍ଷତି ହେଇଛି?
ସେମାନେ ଆକ୍ଚୁଆଲି ଯାଇଥିଲେ କ'ଣ କିଛି ରେଷ୍ଟ୍ରିକ୍ଟେଡ୍ ଏରିଆରେ, ରାୟଗଡ଼ା ପାହାଡ଼ ବୋଲି ଗୋଟେ ଜାଗା ଅଛି, ଏଠି କ'ଣ ରେଷ୍ଟ୍ରିକ୍ଟେଡ୍ ପ୍ରୋହିବିଟେଡ୍ ଏରିଆ ବୋଲି ସେମାନେ କହୁଥିଲେ। ଏଠିକି ଯାଇଥିଲେ ପୋଲିସ ମାନେ କିଛି ଖବର ପାଇକି ଯେ କିଛି ମାନେ ପ୍ରୋହିବିଟେଡ୍ ଏରିଆରେ କିଛି ଲୋକ ଏଣ୍ଟ୍ରି କରିଛନ୍ତି ବୋଲି। ତ ସେଥିପାଇଁ ସେ ଗଲାବେଳେ କ'ଣ ତାଙ୍କର ଧସ୍ତାଧସ୍ତି ଭିତରେ କିଛି ମାଇନର ଇଞ୍ଜୁରି ହେଇଛି। ତ ସେ ବିଷୟରେ ସେମାନେ ଗୋଟେ ଏକ୍ଜାମିନେସନ୍ ରିପୋର୍ଟ ଗୁଡ଼ା ନେବାକୁ ଆସିଥିଲେ।
ସାର୍, କେତେ ଜଣ ଆସିଥିଲେ, ତାଙ୍କର କ'ଣ କ'ଣ?
5 ଜଣ ଆସିଥିଲେ। ଦୁଇ ତିନି ଜଣଙ୍କର ଟିକେ ମାଇନର ଆବ୍ରାଜନ୍ସ କିଛି ଅଛି ଆଉ ଟେଣ୍ଡରନେସ୍, ଯେହେତୁ ଧସ୍ତାଧସ୍ତି ଭିତରେ କିଛି ପେନ୍ ହେବା, ଟେଣ୍ଡରନେସ୍ ରହିବା ହାତ ଫାତରେ, ଏଗୁଡ଼ା ସବୁ। ବିଶେଷ କିଛି ନାହିଁ, କିନ୍ତୁ ମାଇନର ଆବ୍ରାଜନ୍ସ ଆଉ ଟେଣ୍ଡରନେସ୍ କମ୍ପ୍ଲେନ୍ କରିଛି।
Thank you sir.
ଠିକ୍ ଅଛି।
ଗୋଟିଏ ପଟେ ପୋଲିସକୁ ଆକ୍ରମଣ ହୋଇଥିବା ବେଳେ ଅନ୍ୟପଟେ ଆଇଆଇସି ଏହାକୁ ଫାଙ୍କିବା ଘଟଣାକୁ ଏକ ନୂଆ ରୂପ ଦେଉଛି। ସେପଟେ କେହି କେହି କହୁଛି କେବଳ ପୋଲିସ କାହିଁକି, ପୋଲିସ ସମେତ ନେତା ମନ୍ତ୍ରୀ ପ୍ରଶାସନ ମିଲି ଭଗତରେ ଏଠାରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ବେଳେ ସାଧାରଣ ଲୋକଟି କାହିଁକି ହଇରାଣ ହେଉଛି? ଗନ୍ଦିଆରୁ ରଞ୍ଜିତ ସାମଲଙ୍କ ରିପୋର୍ଟ, HRTV Odia.